ସାରା ଭାରତରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ନିର୍ଦ୍ଦେଶରେ ଗୋଟିଏ ଟିଫିନ୍ ବୈଠକର କାର୍ଯ୍ୟକ୍ରମ ହେଉଥିଲା ଏବଂ ଏହା କୌଣସି ରାଜନୈତିକ ଆଲୋଚନାର ବିଷୟବସ୍ତୁ ଏଥିରେ ନଥିଲା। ଏଥିରେ କିଭଳି ଅଞ୍ଚଳରେ ଭାଇଚାରା ରହିବ, ସଦ୍ଭାବନା ରହିବ ସେଥିପାଇଁ ଏବଂ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ, ଏ ଟିଫିନ୍ ବୈଠକର ମୂଳ ଲକ୍ଷ୍ୟ ଥିଲା। ଏବଂ ମୁଁ ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବ୍ରହ୍ମଗିରି ମଣ୍ଡଳର ଏବଂ ଚାରିଆଡ଼ୁ ଆସିଥିବା ମୋର ଭଉଣୀମାନେ, ସାନ ଭାଇମାନେ, ଗୁରୁଜନମାନେ, ଯେଉଁମାନେ କି ଏ ପାଗର ଏତେ ପ୍ରତିକୂଳ ଅବସ୍ଥାରେ ମଧ୍ୟ ଏତେ ସଂଖ୍ୟାରେ ଏବଂ କାଲି ରାତି 10ଟା ବେଳେ ଆମେ ଡିସାଇଡ଼୍ କରିଥିଲୁ ଯେ ଏ ପ୍ରୋଗ୍ରାମଟି କରିବୁ ଏବଂ ଆକୁ ସଫଳତାର ସହିତ ଆମେ ସମାପନ କରିପାରିଛୁ। ଏବଂ ଯେଭଳି ଆପଣ ଜାଣିଥିବେ ଯେ ଗତ 4.5 ବର୍ଷ ଭିତରେ ବ୍ରହ୍ମଗିରିର ଯେଉଁ ଗୋଟେ ଚରିତ୍ର ଚିତ୍ର ବହୁତ ବାହାରେ, ବହୁତ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚିତ୍ର ଥିଲା, ତାର ପରିବର୍ତ୍ତନ ହେଇଛି। ଏବଂ ଧନ୍ୟବାଦ ଦେବି ମୋର ଯୁବ ଭାଇମାନଙ୍କୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏଇ ଭାଇଚାରାକୁ ବଜାୟ ରଖିଛନ୍ତି ଏବଂ କୌଣସି ରାଜନୈତିକ ହିଂସାକାଣ୍ଡ ଆଉ 4.5 ବର୍ଷ ଭିତରେ ଘଟିନାହିଁ। ମୁଁ ଆଜି ସମସ୍ତଙ୍କୁ ପୁଣି ଅନୁରୋଧ କଲି ଯେ ଏଇ ଯେଉଁ ଭାଇଚାରା ରହୁଛି, ଏଇ ସଦ୍ଭାବନା ରହୁଛି ଏବଂ ହିଂସାକୁ ଯେଉଁ ଆପଣମାନେ ହାତକୁ ନେଉନାହାନ୍ତି, ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେଉନାହାନ୍ତି, ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଆପଣମାନେ ଜୀବନଯାପନ କରୁଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ବ୍ରହ୍ମଗିରିକୁ ଗୋଟିଏ ସୁନ୍ଦର ପରିବେଶର ଆବଶ୍ୟକତା ଥିଲା ଏବଂ ତାହା ବର୍ତ୍ତମାନ ଏହି ସାନ ପିଲାମାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ କୌଣସି ରାଜନୈତିକ ଆଲୋଚନାର ବିଷୟବସ୍ତୁ ନ ହେବାକୁ ନିର୍ଦ୍ଦେଶ ଥିଲା ଏବଂ ଏଇଟା ଅନୌପଚାରିକ କାର୍ଯ୍ୟକ୍ରମ ଥିଲା। ତେଣୁ ଏଥିରେ ରାଜନୀତିର କୌଣସି କଥା ନଥିଲା। ଏଥିରେ କିଭଳି ସଦ୍ଭାବନା, ଭାଇଚାରା ବଢ଼ିବ ତାର ପ୍ରୟାସ।
ଆଜ୍ଞା, ଗୋଟେ ପଟେ ଯେତେବେଳେ ଆପଣ ଗୋଟେ ବୈଠକ କରୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭିତରେ, ଏଠି ଉପାସନା ମହାପାତ୍ର, ସ୍ୱର୍ଗତ ଲଲାଟ ବିଦ୍ୟାଧର ମହାପାତ୍ରଙ୍କର ଝିଅ ଆଜି ଉପସ୍ଥିତ ନାହାନ୍ତି।
ଆଜି ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟା ଥିଲା, ଏ କାର୍ଯ୍ୟକ୍ରମଟା ପ୍ରତ୍ୟେକ ବିଧାନସଭାରେ ଯିଏ ବିଧାୟକ ଅଛନ୍ତି ତାଙ୍କୁ ପର୍ଟିକୁଲାରଲି ନିର୍ଦ୍ଦେଶ ଥିଲା। କେବଳ ବ୍ରହ୍ମଗିରି ନୁହଁ, ଆମର ଓଡ଼ିଶାର ଯେଉଁ 22 ଜଣ ବିଧାୟକ ଅଛନ୍ତି ଏବଂ 8 ଜଣ MP ଅଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଥିଲା ଯେ ଆପଣମାନେ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀରେ ଏହି ବୈଠକଟି କରିବେ।
2024 ନିର୍ବାଚନ ବିଧାୟକ କିଏ ବ୍ରହ୍ମଗିରି ବୋଲି ଆପଣ ଆଶା ରଖନ୍ତି?
ଆଜିର ଏ ଆଲୋଚନା ଯେତେବେଳେ କହୁଛି ଯେ ପ୍ରସଙ୍ଗ ରାଜନୈତିକ ହେବାର ଆବଶ୍ୟକତା ନାହିଁ, ଆଜି ଏ ବିଷୟରେ ପଚାରନ୍ତୁ।